ଚାରିଆଡୁ ଆଲୋଚନା, ଅପମାନ ଓ ଟାହିଟାପରା। ସୋସିଆଲ ମିଡିଆରେ ବି ଜୋରଦାର ଟ୍ରୋଲିଂ। ଏବେ କୋଟି କୋଟି ଟଙ୍କାର କ୍ଷତି। ଅଶ୍ଳୀଳ ଫିଲ୍ମ ମାମଲାରେ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ ହେବା ପରେ ଘାଟାରେ ପଡ଼ିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ତାଙ୍କୁ ରାଜଙ୍କ ପାଇଁ ସହିବାକୁ ପଡିଛି କୋଟି କୋଟି ଟଙ୍କାର କ୍ଷତି। ରାଜ କୁନ୍ଦ୍ରା ଗିରଫ ହେବା ପରେ ଶିଳ୍ପା ସେଟ୍ଟୀ ଲୋକପ୍ରିୟ ଟିଭି ରିଆଲିଟି ଶୋ ସୁପର ଡ୍ୟାନ୍ସର-୪ରୁ ଗାୟବ ହୋଇଯାଇଛନ୍ତି। ଶିଳ୍ପା ଗତ 3 ସିଜନ ଧରି ଏହି ଶୋକୁ ଗୀତା କପୁର ଏବଂ ଅନୁରାଗ ବାସୁଙ୍କ ସହ ଜଜ୍ କରୁଥିଲେ। ଚଳିତ ବର୍ଷ ମଧ୍ୟ ସେ ଜଜ୍ ସିଟ୍ରେ ବସିଥିଲେ। କିନ୍ତୁ ସ୍ୱାମୀଙ୍କ ଗିରଫଦାରୀ ପରେ ତାଙ୍କ ହାତରୁ ଏହି ଶୋ ଏବେ ଚାଲିଯାଇଛି। ଏଥିସହ ତାଙ୍କର 2 କୋଟି ଟଙ୍କାର କ୍ଷତି ମଧ୍ୟ ହୋଇଛି। ଏହି ଶୋକୁ ଜଜ୍ କରିବା ପାଇଁ ଶିଳ୍ପାଙ୍କୁ ପ୍ରତି ଏପିସୋଡ ପିଛା 18ରୁ 20 ଲକ୍ଷ ଟଙ୍କା ଯାଏଁ ଫିସ୍ ମିଳୁଥିଲା। ପ୍ରତି ସପ୍ତାହରେ ଏହି ଶୋର 2ଟି ଏପିସୋଡ ପ୍ରସାରିତ ହେଉଛି। କିନ୍ତୁ ଗତ 4 ଏପିସୋଡ ଧରି ଶିଳ୍ପାଙ୍କୁ ଏହି ଶୋର ସେଟ୍ରେ ଆଉ ଦେଖିବାକୁ ମିଳୁନାହିଁ। ତାଙ୍କ ସ୍ଥାନରେ ମେକର୍ସ ଅନ୍ୟ ଗେଷ୍ଟମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ଶିଳ୍ପା ଏହି ଶୋରୁ ଗାୟବ ହେବା ପରେ ତାଙ୍କୁ କୁଆଡ଼େ ଆଉଟ୍ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଚ୍ୟାନେଲ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଜୁଲାଇ 19 ତାରିଖରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୁଲିସ ଅଶ୍ଳୀଳ ଫିଲ୍ମ ତିଆରି କରିବା ଅଭିଯୋଗରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ରାଜଙ୍କ ବିରୋଧରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ପୁଲିସ କହିଛି। ସେପଟେ ଏହି ମାମଲାକୁ ନେଇ ଶିଳ୍ପାଙ୍କର କଣ ଭୂମିକା ରହିଛି ସେ ନେଇ ମଧ୍ୟ ପୁଲିସ ଯାଞ୍ଚ କରୁଛି। Bureau report, Odisha Reporter.